ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। OSTET exam ପାଇଁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଣତ୍ୱବିଧି ସ୍ୱତବିଧିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବହୁତ ହି ଭ୍ୟାଲୁଏବୁଲ୍ ରହିବ ଆପଣଙ୍କର ଆଗକୁ ଥିବା ଏକ୍ଜାମ୍ ଗୁଡ଼ିକ ପାଇଁ, OSTET ହଉ OTET ପାଇଁ। ତେଣୁ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନଙ୍କ ପାଇଁ ମଧ୍ୟ ୟୁଜଫୁଲ୍ ରହିବ ଭିଡ଼ିଓଟି। ଅଲରେଡ଼ି CDPର କ୍ଲାସ୍ ଗୁଡ଼ିକ ହେଇସାରିଲାଣି କିଛିଟା, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଇଛି। ଆଉ ଓଡ଼ିଆ ଗ୍ରାମାରର ମଧ୍ୟ ପଦ ନିର୍ଣ୍ଣୟରେ କ୍ଲାସ୍ ହେଇଛି, ବାକ୍ୟରେ କ୍ଲାସ୍ ହେଇଛି। ଆଜି ଆମେ ଦେଖିବା ଣତ୍ୱବିଧି ସ୍ୱତବିଧି। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ାକ। କ୍ୱେଶ୍ଚିନ୍ 1ରେ ରହିଛି, କ'ଣ କହିଛି? ଣତ୍ୱବିଧି କାହାକୁ କହନ୍ତି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଣତ୍ୱବିଧି କାହାକୁ କୁହନ୍ତି? ଯେଉଁ ବିଧି ଅନୁସାରେ ଣଟା ନ ହୁଏ, ଯେଉଁ ବିଧି ଅନୁସାରେ ନ ମୂର୍ଦ୍ଧନ୍ୟ ହୁଏ, ଯେଉଁ ନିୟମ ଅନୁସାରେ ଦନ୍ତନକୁ ମୂର୍ଦ୍ଧନ୍ୟ ବୋଲି ପଢ଼ି ହୁଏ, ଯେଉଁ ବିଧି ଅନୁସାରେ ମୂର୍ଦ୍ଧନ୍ୟକୁ ଦନ୍ତନ ବୋଲି ପଢ଼ି ହୁଏ। ଣତ୍ୱବିଧି କାହାକୁ କହିବା ନା, ଯେଉଁ ବିଧି ଅନୁସାରେ ଆମର ଦନ୍ତ ନଟା ମୂର୍ଦ୍ଧନ୍ୟ ହୁଏ, ତାକୁ ଆମେ କହୁ ଣତ୍ୱବିଧି। ତ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 1ର। ଠିକ୍ ଅଛି। ଦେନ୍ କ'ଣ କହିଛି? ସ୍ୱତବିଧି କାହାକୁ କୁହାଯାଏ? ସ୍ୱତବିଧି କାହାକୁ କୁହାଯାଏ? ଯେଉଁ ବିଧି ଅନୁସାରେ ଦନ୍ତସ ମୂର୍ଦ୍ଧନ୍ୟ ହୁଏ କିମ୍ବା ଯେଉଁ ବିଧି ଅନୁସାରେ ମୂର୍ଦ୍ଧନ୍ୟ ଦନ୍ତସ ହୁଏ, ଯେଉଁ ବିଧି ଅନୁସାରେ ଦନ୍ତସ ତାଳବେଶ ହୁଏ କିମ୍ବା ଯେଉଁ ବିଧି ଅନୁସାରେ ତାଳବେଶ ଦନ୍ତସ ହୁଏ। କେଉଁଟା ସ୍ୱତବିଧି ଆମେ କାହାକୁ କହିବା ନା, ଯେଉଁ ବିଧି ଅନୁସାରେ ଦନ୍ତସଟା ଯଦି ମୂର୍ଦ୍ଧନ୍ୟ ହେବ, ତାକୁ ଆମେ କହୁ ସ୍ୱତବିଧି। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 2 ନମ୍ବରର। ଦେଖିବା 3 ନମ୍ବର କ'ଣ କହିଛି? ଦିନ, ଏଠାରେ ଦନ୍ତନ କାହିଁକି ମୂର୍ଦ୍ଧନ୍ୟ ହୋଇନାହିଁ? ଠିକ୍ ଅଛି। ଦିନ ତ ଆମେ ଏମିତି ଲେଖୁ, ହଁ ନା ନାହିଁ? ତ ଏଇ ଦନ୍ତନ ଜାଗାରେ ମୂର୍ଦ୍ଧନ୍ୟ କାହିଁକି ହୋଇନାହିଁ? ଅପସନ୍ ଏରେ ଅଛି, ଇ କାର ପରେ ଥିବା ଦନ୍ତନଟା ମୂର୍ଦ୍ଧନ୍ୟ ହୁଏ ନାହିଁ, ଦି ପରେ ଥିବା ଦନ୍ତନ ମୂର୍ଦ୍ଧନ୍ୟ ହୁଏ ନାହିଁ, ଲୋକେ ଦିନ ବୋଲି କହୁଥିବାରୁ ଦନ୍ତନ ମୂର୍ଦ୍ଧନ୍ୟ ହେଲା ନାହିଁ, ଆଉ କୌଣସିଟି ନୁହେଁ। କେଉଁଟା ହେବ ନା ପିଲାମାନେ? ଦେଖ, ଦରେ ହର୍ଷଇକାର ଅଛି, ତ ଇ କାର ପରେ ଦନ୍ତନଟା କ'ଣ ହୁଏ ନାହିଁ ପିଲାମାନେ? ମୂର୍ଦ୍ଧନ୍ୟ ହେବ ନାହିଁ। ଠିକ୍ ଅଛି। ଇ କାର ପରେ ଦନ୍ତନଟା ମୂର୍ଦ୍ଧନ୍ୟ ହୁଏ ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ଦିନ ପରେ କ'ଣ ଦନ୍ତନ ଜାଗାରେ ମୂର୍ଦ୍ଧନ୍ୟ କାହିଁକି ହେଇନାହିଁ ନା, ଇ କାର ପରେ ଦନ୍ତନ ଅଛି, ତେଣୁ ମୂର୍ଦ୍ଧନ୍ୟ ହୋଇନାହିଁ। ଦେଖିବା 4 ନମ୍ବର କ'ଣ କହିଛି? ପ୍ରସୂନ, ଏଥିରେ ଦନ୍ତନ କାହିଁକି ମୂର୍ଦ୍ଧନ୍ୟ ହୋଇନାହିଁ? ଠିକ୍ ଅଛି। ଅପସନ୍ ଏରେ ଅଛି, ସରେ ଦୀର୍ଘ ଦନ୍ତ ସରେ ଦୀର୍ଘ ପରେ ନଥିବାରୁ ଦନ୍ତନଟା ମୂର୍ଦ୍ଧନ୍ୟ ହୋଇନାହିଁ, ଦୀର୍ଘ ଥିବାରୁ ନଟା ଣ ହୋଇନାହିଁ, ପ୍ରସୁ ଥିବାରୁ ନଟା ଣ ହୋଇନାହିଁ, ଦନ୍ତ ନ ପରେ ନ ଥିବାରୁ ଦନ୍ତ ନଟା ମୂର୍ଦ୍ଧନ୍ୟ ହୋଇନାହିଁ। କେଉଁଟା ହେବ ନା, ଯଦି ଦେଖ କ'ଣ ଅଛି, ଦୀର୍ଘ ଅଛି, ଦୀର୍ଘ ଉପରେ ଯଦି ନ ଥିବ, ସେଇଟା ଚେଞ୍ଜ ହେବ ନାହିଁ ମୂର୍ଦ୍ଧନ୍ୟକୁ। ଠିକ୍ ଅଛି। ଦନ୍ତ ନଟା ଚେଞ୍ଜ ହେବ ନାହିଁ ମୂର୍ଦ୍ଧନ୍ୟକୁ। କେଉଁଥିରେ ନା ଦୀର୍ଘ ଅଛି ପ୍ରସୂଣ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ଦୀର୍ଘ ଉପରେ ଦନ୍ତନ ଯଦି ଥିବ, ତାକୁ ଣ କରି ହେବ ନାହିଁ। ଦେନ୍ କ'ଣ ଦେଇଛି? ତୃଣ, ଏଠାରେ ମୂର୍ଦ୍ଧନ୍ୟ କାହିଁକି ଦନ୍ତନ ହୋଇନାହିଁ? ଠିକ୍ ଅଛି। ତୃଣ ଏଠି ଅଛି, ଏଠି ମୂର୍ଦ୍ଧନ୍ୟ ଅଛି, ତ ଇଏ ଦନ୍ତନ କାହିଁକି ହୋଇନାହିଁ? ରୁ ପରେ ଣ ହୁଏ, ଠିକ୍ ଅଛି, ତୃ ପରେ ଣ ହୁଏ, ନ କାନକୁ ଭଲ ଶୁଭେ ନାହିଁ, କେଉଁଟି ବି ନୁହେଁ। ତ ପିଲାମାନେ, ଏଠି ଦୀର୍ଘରୁ ପରେ ଣ ହୁଏ, ତେଣୁ ସେ ଏଠାରେ ନ ହୋଇନାହିଁ। ଠିକ୍ ଅଛି। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ରୁ ପରେ ମୂର୍ଦ୍ଧନ୍ୟ ହୁଏ। ଠିକ୍ ଅଛି। ଦେନ୍ 6 ନମ୍ବର ଯିବା। ମସୃଣ, ଏଠାରେ ମୂର୍ଦ୍ଧନ୍ୟ ହେବାର କାରଣ କ'ଣ? ଏଠି ଅଛି ମସୃଣ, ଏଠାରେ ଣ କାହିଁକି ହେଇଛି? ଦନ୍ତନ ନ ହେଇକି ଣ କାହିଁକି ହେଇଛି? ସରେ ରୁ ଫଳରେ ଶ୍ରୁ ପରେ ଦନ୍ତନ ଣ ହୁଏ, ରୁ ପରେ ଦନ୍ତନ ଣ ହୁଏ, ମଶ୍ରୁ ପରେ ଦନ୍ତନ ଣ ହୁଏ କିମ୍ବା କୌଣସିଟି ନୁହେଁ। କେଉଁଟା ହେବ ନା, ଏବେ କହିଲେ ଆମେ ରୁ ପରେ ଣ ନ ନ ହେଇକି ମୂର୍ଦ୍ଧନ୍ୟ ହୁଏ, ହଁ ନାଇଁ? ଦନ୍ତନ ନ ହେଇକି ମୂର୍ଦ୍ଧନ୍ୟ ହୁଏ, ତେଣୁ ମସୃଣ, ତୃଣ, ତ ଇଏ ହେଇଗଲା ଆପଣଙ୍କର ମସୃଣ। ଠିକ୍ ଅଛି। 6ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 7 ନମ୍ବର। କୃଷ୍ଣ, ଏଠାରେ ମୂର୍ଦ୍ଧନ୍ୟ କାହିଁକି ହୋଇଛି? କୃଷ୍ଣ, ଏଠାରେ ମୂର୍ଦ୍ଧନ୍ୟ କାହିଁକି ହେଇଛି? ମୂର୍ଦ୍ଧନ୍ୟ ପରେ ନ ଣ ହୁଏ, କୃରେ ରୁକାର ଥିବାରୁ ଦନ୍ତନ ଣ ହୁଏ, ସରେ ହଲନ୍ତରେ ନରେ ହଲନ୍ତ ଯୋଗ କଲେ ସୁଶ୍ରାବ୍ୟ ନୁହେଁ।
କୌଣସିଟି ନୁହେଁ। କେଉଁଟା ହେବ ପିଲାମାନେ? ନା 7 ନମ୍ବରର ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ମୂର୍ଦ୍ଧନ୍ୟ ସ ପରେ ନଟା କ'ଣ ହେଇଯାଏ ନା ପିଲାମାନେ? ମୂର୍ଦ୍ଧନ୍ୟ ହେଇଯାଏ। ଠିକ୍ ଅଛି। ଯେଉଁଠି ମୂର୍ଦ୍ଧନ୍ୟ ସ ଥିବ, ତାର ପରେ କ'ଣ ହୁଏ? ଦନ୍ତ ନଟା ଚେଞ୍ଜ ହେଇଯାଏ କେଉଁଠିକୁ ନା ମୂର୍ଦ୍ଧନ୍ୟ ନକୁ। ଦେନ୍ ଆମେ ଯିବା 8 ନମ୍ବର, କେଉଁଟା ଠିକ୍? ଭାଷଣ ଆମେ କେମିତି ଲେଖୁ ପିଲାମାନେ? ଭାଷଣଟାକୁ କେମିତି ଲେଖୁ? ଭାଷଣ ଏମିତି ଭା ମୂର୍ଦ୍ଧନ୍ୟ ସ ଏବଂ ମୂର୍ଦ୍ଧନ୍ୟ। ଠିକ୍ ଅଛି। ତ ଭାଷଣ କେଉଁଟା ଠିକ୍ ହେଇଯିବ? ଅପସନ୍ ସି, ହଁ ନା ନାଇଁ? ମ୍ରିୟମାଣ କେମିତି ଲେଖୁ? ମ୍ରିୟମାଣ କେଉଁଟା ଠିକ୍ ହେବ? 9 ନମ୍ବରର ମ୍ରିୟମାଣ, ହଁ ନା ନାଇଁ? କେଉଁଟା ଏମିତି ଅଛି? ଅପସନ୍ ଏ ତ କଟିଯିବ, ହଁ ନା ନାଇଁ? ଦୀର୍ଘ ହେବ ନାହିଁ, ଇଏ ମଧ୍ୟ ଦୀର୍ଘ ହେବ ନାହିଁ। ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଏଠାରେ ଦନ୍ତ ନ ଅଛି ତ ହେବ ନାହିଁ। ତ ଏଇଟା ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ମ୍ରିୟମାଣ। ରୁକ୍ମିଣୀ କେମିତି ଲେଖା ହେବ? ରୁକ୍ମିଣୀ କେମିତି ଲେଖା ହେବ ଦେଖିକି କୁହନ୍ତୁ। ଦେଖନ୍ତୁ, ହର୍ଷେଇ ତ ହେବ ନାହିଁ, ଣରେ ହର୍ଷେଇ ହେବ ନାହିଁ, ଏଇ ଦୁଇଟା କଟିଗଲା, ବାକି ରହିଲା ଇଏ ଦୁଇଟା। ଠିକ୍ ଅଛି। ରରେ ହର୍ଷ ରହିବ ନା ଦୀର୍ଘ ରହିବ? ନିଶ୍ଚିତ ଭାବରେ ହର୍ଷ ହିଁ ରହିବ। ଠିକ୍ ଅଛି। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ରୁକ୍ମିଣୀ। ଦେନ୍ ପୂର୍ବାହ୍ନ କେମିତି ଲେଖା ହେବ? ପୂର୍ବାହ୍ନ, ପୂର୍ବା ହରେ ହଲନ୍ତ ମୂର୍ଦ୍ଧନ୍ୟ। ଠିକ୍ ଅଛି। ଏଇଟା ଭୁଲ ହେଇଯିବ, ଏଇଟା କନଫ୍ୟୁଜ୍ ରହିବନି ଏଠି। ପୂର୍ବାହ୍ନ ଆମର ଏମିତି ରହିବ। ଠିକ୍ ଅଛି। ଅପସନ୍ ବି ଏବଂ ସି ଦୁଇଟା ସମାନ ଟାଇପ୍ ହେଇଛି, ତେଣୁ ବି ନହେଲେ ସି ଆପଣମାନେ ଯେଉଁଟା କ୍ଲିକ୍ କରିବେ ଠିକ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ପୂର୍ବାହ୍ନ। ଦେନ୍ ଅପରାହ୍ନ ଅଛି, ଏଠାରେ ହରେ ଏଇଟା କ'ଣ ଣ ଅଛି, ତ ନ ହେଇନାହିଁ କାହିଁକି? ହ ପରେ ହରେ ହଲନ୍ତ ପରେ ନ ଥିଲେ ମୂର୍ଦ୍ଧନ୍ୟ ହୁଏ। ଶବ୍ଦର ର ଥିବାରୁ ନ ସ୍ଥାନରେ ଣ ହୁଏ। ଅପର ଶବ୍ଦ ଯୋଗୁଁ ହରେ ଦନ୍ତନ ହଣନ୍ତ ହୁଏ ଏବଂ କୌଣସିଟି ନୁହେଁ। କେଉଁଟା ଠିକ୍ ହେବ ନା ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ହର ହଲନ୍ତ ପରେ ଯଦି ଆମର ଦନ୍ତ ନଥିବ, ସେଠାରେ ଆମେ କ'ଣ ଲେଖିବା ନା ମୂର୍ଦ୍ଧନ୍ୟ ଲେଖିବା। ଠିକ୍ ଅଛି। ତେଣୁ ଅପରାହ୍ନ ଯେତେବେଳେ ଲେଖା ହେଉଛି, ହରେ ମୂର୍ଦ୍ଧନ୍ୟ ହିଁ ରହୁଛି। ଦେନ୍ 13 ନମ୍ବର କ'ଣ କହିଛି? ରାବଣ। ଏଠାରେ ଣ ହେବାର କାରଣ କ'ଣ? ରାବଣ ଆମେ ଯେଉଁ ଲେଖୁଛେ, ଦନ୍ତନ ନ ହେଇକି ମୂର୍ଦ୍ଧନ୍ୟ କାହିଁକି ହେଉଛି ନା ବ ପରେ ଦନ୍ତ ନଟା ଣ ହେଇଯାଏ, ବ ଅବର୍ଗୀୟ ବା ଅନ୍ତସ୍ଥ ୱ ଯୋଗୁଁ ଦନ୍ତ ନଟା ଣ ହୁଏ, ରାବ ଯୋଗୁଁ ନଟା ଣ ହୁଏ, ଏଇଟା ତ ବିଲକୁଲ ବି ନୁହେଁ, ହଁ ନା ନାଇଁ? ରା ଓ ବଣ ମିଶି ଏଇଟା ମଧ୍ୟ ବିଲକୁଲ ବି ନୁହେଁ। ତ ଅପସନ୍ ଏ ଆଉ ବିରୁ କେଉଁଟା ଠିକ୍ ହେବ ନା 13 ନମ୍ବରର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ବ ଅବର୍ଗୀୟ ବା ଅନ୍ତସ୍ଥ ୱ ଯୋଗୁଁ ଦନ୍ତ ନଟା ଆମର ମୂର୍ଦ୍ଧନ୍ୟ ହେଇଯିବ। ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 14 ନମ୍ବର, ବିଷ୍ଣୁ କେମିତି ଲେଖାଯାଏ? ଦେଖ ପିଲାମାନେ, ଆଉ ଗୋଟିଏ କ'ଣ PDF, ଯଦି ଏଇ PDF ଯଦି ଆପଣଙ୍କୁ ଦରକାର, ଟେଲିଗ୍ରାମରେ ଅପଲୋଡ଼ କରିଦେବି ମୁଁ, ଆପଣମାନେ ଟେଲିଗ୍ରାମ ଯାଇକି ଜଏନ୍ କରିଦେବେ ଯଦି ଜଏନ୍ କରିନାହାନ୍ତି। ଟେଲିଗ୍ରାମର ଲିଙ୍କ୍ କେଉଁଠୁ ପାଇବେ? ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଠିକ୍ ଅଛି। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଯାଇକି ସେଠୁ ଆପଣ ଡାଉନଲୋଡ଼ କରିପାରିବେ। କେଉଁଟା ଠିକ୍ ପିଲାମାନେ? ବିଷ୍ଣୁ ଆମେ କେମିତି ଲେଖିଥାଉ ରେ? ବିଷ୍ଣୁ କେମିତି ଲେଖିଥାଉ? 14 ନମ୍ବରର ଅପସନ୍ ସିଟା ଦେଖିଲ, ବିଷ୍ଣୁ ଏମିତି ନା ନାହିଁ? ଦୀର୍ଘ ହେବ ନାହିଁ, ଏଇଟା ମଧ୍ୟ ଦୀର୍ଘ ହେବ ନାହିଁ, ଏଇଟା ଦନ୍ତ ନ ଏଇଟା ଅଛି, ହେବ ନାହିଁ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବିଷ୍ଣୁ। ଦେନ୍ 15 ନମ୍ବର କ'ଣ କହିଛି? ରୁ ରରେ ହଲନ୍ତ, ମୂର୍ଦ୍ଧନ୍ୟ ସରେ ହଲନ୍ତ ପରେ କେଉଁ ବର୍ଣ୍ଣ ଥିଲେ ତାହା ମୂର୍ଦ୍ଧନ୍ୟ ହୁଏ? ଏବେ ଆମେ ପଢ଼ିଥିଲେ କ'ଣ ଣତ୍ୱ ବିଧିର ଏଇଟା ମୁଖ୍ୟ କ'ଣ ମୁଖ୍ୟ ରୁଲ୍ ଏଇଟା। ତ 15ର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 16 ନମ୍ବର କ'ଣ କହିଛି? ଗୋଟିଏ ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ କେଉଁଟା? ସ୍ୱାଭାବିକ ଣ, ପ୍ରାଣ ନା ଋଣ, ଗଣନା, ଦର୍ପଣ, କେଉଁଟା ସ୍ୱାଭାବିକ ଣ ନଥିବା ଶବ୍ଦ କହିଛି, ହଁ ନା ନାଇଁ? ଗଣନା ପରେ ଏଇଟା, ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 17 ନମ୍ବର କ'ଣ କହିଛି? ଶୁଦ୍ଧ ଶବ୍ଦଟା କି? ପୁରସ୍କାର ଆମେ କେମିତି ଲେଖିଥାଉ? ଦୀର୍ଘ ତ ପରେ ବିଲକୁଲ ହେବ ନାହିଁ, ବାକି ରହିଲା ଏ ଏବଂ ଡି। ଠିକ୍ ଅଛି। 17ର ଡିଟା ଦେଖିଲ, ଦନ୍ତ ସ ସ୍କାର ହୁଏ ନା ନାହିଁ? ମୂର୍ଦ୍ଧନ୍ୟ ସ ତ ହୁଏ ନାହିଁ।
ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 17ର ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 18 ଦେଖିବା, ଶୁଶ୍ରୂଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ପଡ଼େ ପ୍ରାୟ ପରୀକ୍ଷାରେ, ପୁରସ୍କାର ମଧ୍ୟ ପଡ଼ିଥାଏ। ଠିକ୍ ଅଛି, ନିଶ୍ଚିତ ଭାବରେ ଏଇଠୁ ଏ ଶୁଦ୍ଧ ଶବ୍ଦଟିକୁ ବାଛରୁ ଆପଣମାନେ 2 ମାର୍କ ନିଶ୍ଚିତ ଭାବରେ ପାଇବେ। ପେସେଜରେ ମଧ୍ୟ ଗୋଟେ ଗୋଟେ ପକାଇଦିଏ, ଦେନ୍ ଗ୍ରାମାରରେ ମଧ୍ୟ 2-3 ମାର୍କ ଆପଣଙ୍କର ପକାଇଦିଏ। ତେଣୁ ଶୁଶ୍ରୂଷା କେମିତି ହେବ? ଥରେ ଦୀର୍ଘ ତ ଜମାରୁ ହେବ ନାହିଁ, ବୁଝିଲା? ଫାଷ୍ଟ ବି ହିଁ ବଞ୍ଚିଲା। ତ ଶୁଶ୍ରୂଷା ମନେ ରଖ, ତାଳବେଶ ଶୁଶ୍ରୂଷା। ଠିକ୍ ଅଛି, ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 19 ନମ୍ବର, ଧୂଳିସାତ କେମିତି ଲେଖା ହେବ? ଧୂଳିସାତ ଦନ୍ତସ ହେବ ନା ମୂର୍ଦ୍ଧନ୍ୟ ହେବ? ଦନ୍ତସ ହେବ, ହଁ ନା ନାଇଁ? ଧୂଳିସାତ ଏମିତି ହେବ। କେଉଁ ଅପସନ୍ରେ ଅଛି? ଏଇଟା ତ ମୂର୍ଦ୍ଧନ୍ୟ ଅଛି, ଇଏ ମୂର୍ଦ୍ଧନ୍ୟ ଅଛି, ବାକି ରହିଲା ବି ଏବଂ ସି ବାକି ରହିଲା। ଦୁଇଟା ସମାନ ଟାଇପ୍ କରାହେଇଛି, ତେଣୁ ବି ସି ଆପଣମାନେ ଯେଉଁଥିରେ ହେଲେ ମଧ୍ୟ କ୍ଲିକ୍ କରିକି ଆସିପାରିବେ। ଠିକ୍ ଅଛି, ଦେନ୍ ଆମେ ଯିବା 20 ନମ୍ବର, ବିଷାଦ କେମିତି ଲେଖା ହେବ? ଦୀର୍ଘ ତ ବିଲକୁଲ ହେବ ନାହିଁ, ହଁ ନା ନାଇଁ? ତ ଦନ୍ତସ ରହିବ ନା ମୂର୍ଦ୍ଧନ୍ୟ ରହିବ, ତାଳବେଶ ରହିବ, କେଉଁଟା ରହିବ? ନା ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବିଷାଦ। ଠିକ୍ ଅଛି, ମୂର୍ଦ୍ଧନ୍ୟ ହିଁ ରହିବ। ବିଭୀଷଣ କେମିତି ଲେଖାଯାଏ? ବିଭୀଷଣ ଦୀର୍ଘ ତ ହେବ ନାହିଁ, ହଁ ନା ନାଇଁ? ଦୀର୍ଘ ଟୋଟାଲି ହେବ ନାହିଁ। ବାକି ରହିଲା ଏ, ସି ଏବଂ ଡି। କେଉଁ ଅପସନ୍ଟା ଠିକ୍ ହେବ? ନା ବି, ସି, ମଧ୍ୟଣ। ଠିକ୍ ଅଛି, ମୂର୍ଦ୍ଧନ୍ୟ ତାଳବେଶ ହେବ ନାହିଁ, ଦନ୍ତସ ମଧ୍ୟ ହେବ ନାହିଁ, ଆପଣଙ୍କର ମୂର୍ଦ୍ଧନ୍ୟ ହିଁ ହେବ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 21 ନମ୍ବର। ଦେନ୍ ଆମେ ଯିବା 22 ନମ୍ବର, କ'ଣ କହିଛି? ଅନୁସରଣ କେମିତି ଲେଖାଯାଏ? ଅନୁସରଣ ଦୀର୍ଘ ତ ହେବ ନାହିଁ, ନରେ ଦୀର୍ଘ ହେବ କି? ହେବ ନାହିଁ। ତାଳବେଶ ମଧ୍ୟ ହେବ ନାହିଁ, ହଁ ନା ନାହିଁ? ବାକି ରହିଲା ଅପସନ୍ ଏ ଏବଂ ଦୁଇଟା ସମାନ ଟାଇପ୍ ହେଇଛି। ଠିକ୍ ଅଛି, ଟାଇପିଂ ମିଷ୍ଟେକ୍ କିଛି ରହିଯାଇଛି, ତ ତେଣୁ ଏଇଟା ହିଁ ହେବ ଆପଣଙ୍କର ସଠିକ୍ ଆନ୍ସର୍, ଏଇଟା ହେବ ଶୁଦ୍ଧ ଶବ୍ଦ। ଠିକ୍ ଅଛି, ଅପସନ୍ ଏ ଆପଣମାନେ ଏ ଏବଂ ସି ଯେଉଁଟା ହେଲେ ମଧ୍ୟ ଆପଣଙ୍କର ସଠିକ୍ ଆନ୍ସର୍ ହେବ। ଦେନ୍ ଦେଖିବା ଆମେ 23, ଉତ୍କର୍ଷ ମୂର୍ଦ୍ଧନ୍ୟ ହେବାର କାରଣ କ'ଣ? ର ପରେ ଥିବା ଦନ୍ତସ ମୂର୍ଦ୍ଧନ୍ୟ ହୋଇଛି, କରେ ହଲନ୍ତ ପରେ ଥିବା ଦନ୍ତସ ମୂର୍ଦ୍ଧନ୍ୟ ହୋଇଛି, ଉତ୍ ଉପସର୍ଗ ଯୋଗେ ମୂର୍ଦ୍ଧନ୍ୟ ହୋଇଛି, ରେଫ ଯୁକ୍ତ ବର୍ଣ୍ଣ ଯୋଗୁଁ ମୂର୍ଦ୍ଧନ୍ୟ ହୋଇଛି। ଏଇଠି ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ର ପରେ ଥିବା ଦନ୍ତସଟା ମୂର୍ଦ୍ଧନ୍ୟ ହୋଇଯାଇଛି। ଠିକ୍ ଅଛି, ଉତ୍କର୍ଷ, ହଁ ନା ନାଇଁ? କରେ ରେଫ, ତ ର ପରେ ଥିବା ଦନ୍ତସଟା ମୂର୍ଦ୍ଧନ୍ୟ ହୋଇଯାଇଛି। ତ 23ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା 24 ନମ୍ବର କ'ଣ ଦେଇଛି। 24 ନମ୍ବର ଦେଇଛି, ପଦ ମଧ୍ୟରେ ଯଦି ନ ସ୍ଥାନରେ ଆମେ ଣ ହେବାକୁ କ'ଣ କୁହାଯାଏ? ଏଇଟା ଆମେ 1 ନମ୍ବରରେ ମଧ୍ୟ ପଢ଼ିଥିଲେ। ଏଇଟା ଆମେ ଯାହା କରୁଛେ ଣତ୍ବବିଧି ସତ୍ୱବିଧିର କ'ଣ ମେନ୍ ଡେଫିନେସନ୍। ପଦ ମଧ୍ୟରେ ଯଦି ନ ସ୍ଥାନରେ ଆମେ ଣକୁ ଚେଞ୍ଜ କରୁଛେ, ତାକୁ ଆମେ ନିଶ୍ଚିତ ଭାବରେ ଣତ୍ବବିଧି ହିଁ କହିବା। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, 24ର ବି, ହଁ ନା ନାଇଁ? ଦେନ୍ 25 ନମ୍ବର କ'ଣ କହିଛି? ବର୍ଗୀୟ ବର୍ଣ୍ଣ କେତୋଟି? କେତୋଟି ବର୍ଗ ବର୍ଣ୍ଣ? 25ଟି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ସହଜିଆ କ୍ୱେଶ୍ଚିନ୍ ମଧ୍ୟ। ଦେନ୍ ଯିବା 26, ପଦ ମଧ୍ୟରେ ଯଦି ଦନ୍ତସ ମୂର୍ଦ୍ଧନ୍ୟ ହେବାର ନିୟମକୁ କ'ଣ କହିବା? ପଦ ମଧ୍ୟରେ ଦନ୍ତସଟା ଯେତେବେଳେ ମୂର୍ଦ୍ଧନ୍ୟ ହୁଏ, ତାକୁ କ'ଣ କୁହାଯାଏ ନା ପିଲାମାନେ? ଷତ୍ୱବିଧି। ଠିକ୍ ଅଛି, 26ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 27 ନମ୍ବର କ'ଣ କହିଛି? ରାବଣ ମୂର୍ଦ୍ଧନ୍ୟ କାହିଁକି ହୋଇଛି? ଠିକ୍ ଅଛି, ରାବଣ ଜାଗାରେ ମୂର୍ଦ୍ଧନ୍ୟ କାହିଁକି ହେଇଛି? ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ହେଇଗଲା ବୋଧେ, ହଁ ନା ନାଇଁ? 27ର ଆପଣଙ୍କର କ'ଣ ନେବା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଅନ୍ତସ୍ଥ ଓ ପରେ ଦନ୍ତନ ଅଛି, ତେଣୁ ଦନ୍ତନଟା ମୂର୍ଦ୍ଧନ୍ୟରେ କନଭର୍ଟ ହେଇଗଲା। ଠିକ୍ ଅଛି, 28 ନମ୍ବର କ'ଣ ହେବ? ପ୍ରାଣ ଏଠାରେ ମୂର୍ଦ୍ଧନ୍ୟ କାହିଁକି ହେଇଛି? ପ୍ରାଣ ଯେଉଁ ୱାର୍ଡ଼ଟା ଅଛି, ଏଠାରେ ନ ଦନ୍ତନ ନ ହେଇକି ମୂର୍ଦ୍ଧନ୍ୟ କାହିଁକି ହୋଇଛି? ପ୍ର ପରେ ଦନ୍ତନ ଅଛି, ର ପରେ ସ୍ୱରବର୍ଣ୍ଣ ଆ ପରେ ଦନ୍ତନ ଅଛି, ର ପରେ ଦନ୍ତନ ଅଛି ଆଉ ପ ପରେ ଦନ୍ତନ ଅଛି। କେଉଁଟା ହେବ ନା ର ପରେ ସ୍ୱରବର୍ଣ୍ଣ ଆ ପରେ ଦନ୍ତନ ଅଛି, ତେଣୁ ସିଏ ଦନ୍ତନ ନ ହେଇକି ମୂର୍ଦ୍ଧନ୍ୟ ହେଇଗଲା। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 28 ନମ୍ବରର। ଦେନ୍ 29 ନମ୍ବର କ'ଣ କହିଛି? ଦିନ, ଦିନ ଶବ୍ଦରେ ଦନ୍ତନ କାହିଁକି ହୋଇଛି? ଅପସନ୍ ଏରେ ଅଛି ସ୍ୱରବର୍ଣ୍ଣ ଇ ପରେ ଦନ୍ତନ ଅଛି ତେଣୁ, ଦୀର୍ଘ ଇ ପରେ ଦନ୍ତନ ଅଛି ତେଣୁ, ଦ ପରେ ଦନ୍ତନ ଅଛି ତେଣୁ, ନ ପରେ ଦନ୍ତନ ଅଛି ତେଣୁ ହେଇଛି। ତ ଦିନରେ ଦନ୍ତନ କାହିଁକି ହୁଏ? କାରଣ ସ୍ୱରବର୍ଣ୍ଣ ଇ ପରେ ଥିବା ଦନ୍ତନ ଅଛି, ତେଣୁ ସେ ଦନ୍ତନ ହିଁ ରହିଲା, ସେ ମୂର୍ଧନ୍ୟ ହେଲା ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 29 ନମ୍ବର। ଦେନ୍ ଦେଖିବା 30 ନମ୍ବର କ'ଣ କହିଛି? ପ୍ରୟାଣ। ପ୍ରୟାଣ ଶବ୍ଦରେ ଏଠାରେ ମୂର୍ଧନ୍ୟ କାହିଁକି ହୋଇଛି? ପ୍ରୟାଣ ଶବ୍ଦରେ ଏଠାରେ ମୂର୍ଧନ୍ୟ କାହିଁକି ହେଇଛି? ଏଠାରେ ଆ ପରେ ଦନ୍ତନ ଅଛି, ଏଠାରେ ୟ ପରେ ଦନ୍ତନ ଅଛି, ଏଠାରେ ଆ ପରେ ମୂର୍ଧନ୍ୟ ଅଛି, ଏଠାରେ ପ ବର୍ଗ ପ ପରେ ଦନ୍ତନ ଅଛି। କୋଉଟା ହେବ ନା 30 ନମ୍ବର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ପ ବର୍ଗ ପ ପରେ ଦନ୍ତନ ଥିବାରୁ ଏଠାରେ ଦନ୍ତନଟା କନଭର୍ଟ ହେଇଯାଇଛି କ'ଣ? ମୂର୍ଧନ୍ୟକୁ। ଠିକ୍ ଅଛି, ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 31, ଔଷଧ ମୂର୍ଧନ୍ୟ କାହିଁକି ହୋଇଛି? ଠିକ୍ ଅଛି, ଆମେ ଔଷଧ ଯେଉଁ ଲେଖୁଛେ ଏଠାରେ ମୂର୍ଧନ୍ୟ ଆମର କାହିଁକି ହୋଇଛି? ଅପସନ୍ ଗୁଡ଼ାକ ଅଛି ଓ ପରେ ମୂର୍ଧନ୍ୟ ଥିବାରୁ, ସ୍ୱାଭାବିକ ଭାବେ, ଓ ପରେ ମୂର୍ଧନ୍ୟ ଥିବାରୁ, ଦେଶଜ ଶବ୍ଦ ହୋଇଥିବାରୁ। ଠିକ୍ ଅଛି, ତ 31 ନମ୍ବର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଓ ପରେ ମୂର୍ଧନ୍ୟ ଥିଲେ ତାହା ମୂର୍ଧନ୍ୟ ହିଁ ରୁହେ। ଠିକ୍ ଅଛି, ଏଇଟା ସ୍ୱତବିଧିର ନିୟମ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଔଷଧରେ ମୂର୍ଧନ୍ୟ କାହିଁକି ହେଇଛି ନା ଓ ପରେ ମୂର୍ଧନ୍ୟ ଥିବାରୁ। ଦେନ୍ 32 ନମ୍ବର କ'ଣ କହିଛି? ନିଷାଦ କାହିଁକି ଏଠାରେ ମୂର୍ଧନ୍ୟ ହେଇଛି? ଠିକ୍ ଅଛି, ନିଷାଦରେ ଏଠାରେ ମୂର୍ଧନ୍ୟ କାହିଁକି ରହିଛି ନା ଦନ୍ତନ ପରେ ମୂର୍ଧନ୍ୟ ଥିବାରୁ, ଦୀର୍ଘ ପରେ ମୂର୍ଧନ୍ୟ ଥିବାରୁ, ହର୍ଷଇ ପରେ ଦନ୍ତସ ଥିବାରୁ, ସ୍ୱରବର୍ଣ୍ଣ ଇ ପରେ ମୂର୍ଧନ୍ୟ ଥିବାରୁ ମୂର୍ଧନ୍ୟ ହୋଇଛି। ତ 32 ନମ୍ବର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ନା ସ୍ୱରବର୍ଣ୍ଣ ହର୍ଷଇ ପରେ ମୂର୍ଧନ୍ୟ ଥିବାରୁ ତାହା ମୂର୍ଧନ୍ୟ ରହିଲା। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 32 ନମ୍ବରର। 33 ନମ୍ବର କ'ଣ କହିଛି? ମୀନ, ଏଠାରେ ଦନ୍ତନ କାହିଁକି ମୂର୍ଧନ୍ୟ ହୋଇନାହିଁ? ହଁ ନା ନାଇଁ? ମୀନ ଆମେ ଏମିତି ଲେଖିଥାଉ, ତ ଏଠାରେ ମୂର୍ଧନ୍ୟ କାହିଁକି ଆମେ ଲେଖିନଥାଉ? ସ୍ୱରବର୍ଣ୍ଣ ଦୀର୍ଘ ପରେ ନ ଅଛି ତେଣୁ, କିମ୍ବା ହର୍ଷଇ ପରେ ନ ଅଛି ତେଣୁ। ହର୍ଷଇ ତ ଏଠି ନାହିଁ, ହଁ ନା ନାଇଁ? ମୀନ ଯେହେତୁ ଦୀର୍ଘ ଅଛି, ହର୍ଷଇ ଏଠି ନାହିଁ। ମ ପରେ ନ ଅଛି, ଏଇଟା ମଧ୍ୟ ନାହିଁ। ନ ମ ପରେ ଥିବାରୁ ଇଏ ମଧ୍ୟ ନାହିଁ। ତ 33ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ସ୍ୱରବର୍ଣ୍ଣ ଦୀର୍ଘ ପରେ ନ ଅଛି, ତେଣୁ ଏଠାରେ ନଟା ନ ହିଁ ରହିଲା, ମୂର୍ଧନ୍ୟ ନ ହେଇକି। ଦେନ୍ କ'ଣ ଦେଇଛି 34 ନମ୍ବର? ରଜନୀ ନ କାହିଁକି ମୂର୍ଧନ୍ୟ ହୋଇନାହିଁ? ଠିକ୍ ଅଛି, ରଜନୀରେ ନ କାହିଁକି ମୂର୍ଧନ୍ୟ ହୋଇନାହିଁ? ଏଇଟା କ'ଣ କହିଛି ନା ଜ ପରେ ନ ଥିବାରୁ ସେଟା ନ ରହିଲା, ନ ପରେ ଇ ଥିବାରୁ ସେଟା ନ ରହିଲା, ନ ପରେ ଦୀର୍ଘ ଇ ଥିବାରୁ ସେଟା ନ ରହିଲା। ଏହି ଶବ୍ଦରେ ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତ ନଟା ମୂର୍ଧନ୍ୟ ହୋଇନାହିଁ। କୋଉଟା ଜାଣିପାରିଲେ? ଅପସନ୍ ଡି ହିଁ ଆପଣଙ୍କର ସଠିକ୍ ଆନ୍ସର୍ ହେବ। ଏଇଟା ହେବ ନାହିଁ, ଜ ହେବ ନାହିଁ, ନ ପରେ ଦୀର୍ଘ ମଧ୍ୟ ନାହିଁ। ଏହି ଶବ୍ଦରେ ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତ ନଟା ମୂର୍ଧନ୍ୟ ହୋଇନାହିଁ। ଦେନ୍ 35 ନମ୍ବର କ'ଣ କହିଛି? ଆବିଷ୍କାର, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଆବିଷ୍କାରରେ କେଉଁ ପ୍ରକାର ଅଶୁଦ୍ଧି ଅଛି? କ'ଣ ସମ୍ବନ୍ଧ ଅର୍ଥରେ ନା ସତ୍ୱବିଧିଗତ ଅନୁସାରେ, ଅତିଶଯ୍ୟ ଅର୍ଥରେ ନା ପ୍ରୟୋଜନ ଅର୍ଥରେ? କେଉଁଟା ଅଛି ନା ପିଲାମାନେ? 35ର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ସତ୍ୱବିଧି ଅନୁସାରେ। ଠିକ୍ ଅଛି, କାରଣ ଆବିଷ୍କାର ହୁଏ, ହଁ ନା ନାଇଁ? ଦେଖିବା 36 ନମ୍ବର, ର ପରେ ଦନ୍ତସ ଥିଲେ କ'ଣ ହୁଏ? ଯଦି ର ପରେ ଦନ୍ତସ ଥିବ ଦେନ୍ କ'ଣ ହେବ? ମୂର୍ଧନ୍ୟ ହେବ ନା ତାଳବେଶ ହେବ ନା ଦନ୍ତସ ହେବ ନା ମୂର୍ଧନ୍ୟ ହେବ? କେଉଁଟା ହେବ ନା ମୂର୍ଧନ୍ୟ ହେବ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ମୂର୍ଧନ୍ୟ ଠିକ୍ ହେବ। ଦେନ୍ 37 କ'ଣ? ସନ୍ଧିଜାତ ଦନ୍ତସ କେଉଁଥିରେ ପରିଣତ ହୁଏ? ସନ୍ଧିଜାତ ଦନ୍ତସ କେଉଁଥିରେ ପରିଣତ ହେବ? ହରେ ନା ମୂର୍ଧନ୍ୟ ସରେ ନା ଦନ୍ତସରେ ନା ମୂର୍ଧନ୍ୟରେ? କ'ଣ ହେବ ନା ମୂର୍ଧନ୍ୟ ସରେ ପରିଣତ ହେବ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍ 37 ନମ୍ବରର। 38 କ'ଣ କହିଛି? ସଂସ୍କାର କାହିଁକି ଦନ୍ତସ ହୋଇଛି? ଠିକ୍ ଅଛି, ଆମେ ଯେଉଁ ସଂସ୍କାର ଲେଖୁଛେ ଦନ୍ତସ ଏଠାରେ କାହିଁକି ହେଇଛି? ସ ପରେ ସ ଥିବାରୁ, ଆ ପରେ ସ ଥିବାରୁ, ସ୍ୱତବିଧି ନିୟମ ଅନୁସାରେ ଦନ୍ତସ ପୂର୍ବରୁ ଅ ଥିବାରୁ ଦନ୍ତସ ରହିଛି, ଆଉ ସରେ ଅନୁସାର, ସରେ ଅନୁସାର ପରେ ଦନ୍ତସ ଥିବାରୁ। କେଉଁଟା ହେବ ନା 38 ନମ୍ବର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ସ୍ୱତବିଧି ନିୟମ ଅନୁସାରେ ଦନ୍ତସ ପୂର୍ବରୁ ଯଦି ଅ ଥିବ ଦେନ୍ ଆମର ସଟା ନେକ୍ସଟ ମଧ୍ୟ ସ ରହିବ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 38 ନମ୍ବର। ଦେନ୍ 39 କ'ଣ କହିଛି? ଜିଗିସା, ଏଠାରେ ମୂର୍ଧନ୍ୟ ଷ କାହିଁକି ହୋଇଛି? ସ୍ୱରବର୍ଣ୍ଣ ଦୀର୍ଘ ପରେ ସ ଅଛି, ହଁ ନା ନାଇଁ? ଏଇଟା ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଅଲରେଡ଼ି ଆମେ ଏଇ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ। ହର୍ଷେଇ ତ ନାହିଁ, ଗ ପରେ ସ ଏଇଟା ମଧ୍ୟ ହେବ ନାହିଁ, ହର୍ଷେଇ ମଧ୍ୟ ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନା ସ୍ୱରବର୍ଣ୍ଣ ଦୀର୍ଘ ପରେ ଯଦି ମୂର୍ଧନ୍ୟ ଷ ଅଛି, ସେ ମୂର୍ଧନ୍ୟ ଷ ହିଁ ରହିବ। ଦେନ୍ କ'ଣ କହିଛି? ଭାସମାନ, ଏଠାରେ କାହିଁକି ଦନ୍ତସ ହୋଇଛି? ଭାସମାନରେ ଦନ୍ତସ କାହିଁକି ହେଇଛି? ସ୍ୱରବର୍ଣ୍ଣ ଆ ପରେ ଦନ୍ତସ ଅଛି ତେଣୁ, ସ୍ୱରବର୍ଣ୍ଣ ଆ ପରେ ମୂର୍ଧନ୍ୟ ଷ ଅଛି ତେଣୁ, ଭ ପରେ ସ ଅଛି ତେଣୁ, ଆଉ ଭା ପରେ ସ ଅଛି। କ'ଣ ହେବ ନା ପିଲାମାନେ? ନା ସ୍ୱରବର୍ଣ୍ଣ ଆ ପରେ ଯଦି ଦନ୍ତସ ରହିବ, ତେଣୁ ସେ ଦନ୍ତସ ହିଁ ରହିବ, ତାକୁ ଚେଞ୍ଜ କରିହେବ ନାହିଁ। ଠିକ୍ ଅଛି, 40ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା 41, ମନ, ଏଠାରେ ଦନ୍ତନ କାହିଁକି ମୂର୍ଧନ୍ୟ ହୋଇନାହିଁ? ମନ, ମନ କେମିତି ଲିଖିତ ଏମିତି। ତ ଏଇ ଦନ୍ତନଟା ମୂର୍ଧନ୍ୟ କାହିଁକି ହୋଇନାହିଁ? ଏଠାରେ ମ ପରେ ନ ଅଛି ତେଣୁ, ମ ଓ ନ ଥିବାରୁ, ସ୍ୱରବର୍ଣ୍ଣ ଅ ପରେ ନରେ ହଲନ୍ତ ଅଛି ଓ ମ ପରେ ଣ ଥିବାରୁ। କେଉଁଟା ହେବ ନା ଏଠାରେ ମ ପରେ ଣ ଅଛି, ମ ପରେ ଦନ୍ତ ନ ଅଛି, ତେଣୁ ଇଏ ନ ହୋଇନାହିଁ। ଠିକ୍ ଅଛି, ଦେଖିବା 42, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନରେ ହଲନ୍ତ ଥିଲେ ମୂର୍ଧନ୍ୟ ହୁଏ? ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନରେ ହଲନ୍ତ ଥିଲେ ମୂର୍ଧନ୍ୟ ହୁଏ? କେଉଁଟା? ଆ ନା ଦୀର୍ଘ ଇ ନା ଐ ନା ର? ଡି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଯଦି ନରେ ହଲନ୍ତ ପରେ ଯଦି ର ଥିବ, ତାହା ମୂର୍ଧନ୍ୟ ହିଁ ରହିବ। ଠିକ୍ ଅଛି, ଦେଖିବା 43 ନମ୍ବର କ'ଣ କହିଛି? ନିମ୍ନଲିଖିତ କେଉଁଟି ପରେ ଦନ୍ତ ନଥିଲେ ମୂର୍ଧନ୍ୟ ହୁଏ ନାହିଁ? କେଉଁଟି ପରେ ଦନ୍ତ ନଥିଲେ ମୂର୍ଧନ୍ୟ ହୁଏ ନାହିଁ? 43 ନମ୍ବର କ'ଣ ପିଲାମାନେ? ଅପସନ୍ ର, ରକାର, ଓକାର ଏବଂ ମୂର୍ଧନ୍ୟ ଷ। 43 ନମ୍ବର ଆମର ଡି ହେଇଯିବ ସଠିକ୍ ଆନ୍ସର୍, ମୂର୍ଧନ୍ୟ ଷ। ଠିକ୍ ଅଛି, ଦେଖିବା 44। 44 କ'ଣ କହିଛି? ରୁ ରରେ ହଲନ୍ତ ଏବଂ ମୂର୍ଧନ୍ୟ ଷର ଠିକ୍ ପରେ ନ ଥିଲେ ଣ ହୁଏ। ସ୍ୱରବର୍ଣ୍ଣ କ ବର୍ଗ ପ ବର୍ଗ ପରେ ନରେ ହଲନ୍ତ ଥିଲେ ମୂର୍ଧନ୍ୟ ହୁଏ। ଜ ୟ ୱ ହ ପରେ ନ ଥିଲେ ମୂର୍ଧନ୍ୟ ହୁଏ। ରୁ ର ମୂର୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ନରେ ହଲନ୍ତ ଣ ହୁଏ। କେଉଁଟା ଠିକ୍ ନା ଆମର? ଏଇଟା ତ ଠିକ୍ ଅଛି, ଫାଷ୍ଟ ଏଇଟା ଠିକ୍ ଅଛି, ହଁ ନା ନାଇଁ? ରୁ ର ସ ପରେ ଏଇଟା କ'ଣ ଣତ୍ୱବିଧିର ନିୟମ ଏଇଟା। ସ୍ୱରବର୍ଣ୍ଣ କ ବର୍ଗ ପରେ ପ ବର୍ଗ ପରେ ଯଦି ଣରେ ହଲନ୍ତ ହୁଏ, ତେବେ ନ ହୁଏ। ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ତ ଫାଷ୍ଟ I ଏବଂ ସେକେଣ୍ଡ I ଠିକ୍ ରହୁଛି। ଫାଷ୍ଟ I ଏବଂ ସେକେଣ୍ଡ I ଆମର ଠିକ୍ ରହୁଛି। କେଉଁ ଅପସନ୍ରେ ଥିଲା ଫାଷ୍ଟ I, second I ଠିକ୍? ଅପସନ୍ ଏରେ, ହଁ ନା ନାଇଁ? ତ 44 ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା 45, ନିମ୍ନୋକ୍ତ କେଉଁ ଶବ୍ଦରେ ମୂର୍ଧନ୍ୟ ବିଧି ଲାଗୁ ହୋଇଛି? ଣତ୍ୱ ବିଧି, ଠିକ୍ ଅଛି। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ଲାଗୁ ହୋଇଛି? ଗୁଣନ, ମଣିମା, ଭାଷଣ, ମଣିଷ। କେଉଁଥିରେ ଜଣା ପଡ଼ିଯାଉଛି? ମଣିଷରେ, ହଁ ନା ନାଇଁ? ତ ଡି ହେଇଗଲା ଆପଣଙ୍କ ସଠିକ୍ ଆନ୍ସର୍। ଦେଖିବା 46, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ମୂର୍ଧନ୍ୟତ୍ୱ ବିଧି, ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଣତ୍ୱ ବିଧି ଲାଗୁ ନ ହୋଇ ସ୍ୱାଭାବିକ ଭାବେ ମୂର୍ଧନ୍ୟ ରହିଅଛି? ଣତ୍ୱ ବିଧି ଲାଗୁ ନ ହୋଇକି ମଧ୍ୟ ସ୍ୱାଭାବିକ ଭାବେ ସେ ମୂର୍ଧନ୍ୟ ରହିଛି। କଣିକା, ପ୍ରୟାଣ, ଦାରୁଣ, ରାବଣ। କେଉଁଟା? 46 ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, କଣିକା। ଠିକ୍ ଅଛି, 46ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 47, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଷତ୍ୱବିଧି ନିୟମରେ ବ୍ୟତିକ୍ରମ ହୋଇନାହିଁ? ହୋଇନାହିଁ କହିଛି। ବିସର୍ଗ, ଧୂଳିସାତ, ଅନୁସନ୍ଧାନ ଏବଂ ବିସ୍ମରଣ। 17ର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଧୂଳିସାତ। 48 କ'ଣ କହିଛି? କେଉଁ ଶବ୍ଦଟି ଅଶୁଦ୍ଧ? ହିସାବ, ନୋଟିସ୍, ପୁଲିସ, କୌଣସିଟି ନୁହେଁ। ଦେଖ, ହିସାବ ତ ଠିକ୍ ଅଛି, ହଁ ନା ନାଇଁ? ହିସାବ ଆମେ ଏମିତି ଲେଖୁ, ହିସାବ ତ ଠିକ୍ ଅଛି। ପୁଲିସ ମଧ୍ୟ ଠିକ୍ ଅଛି। ଦେଖ, ଅଶୁଦ୍ଧିରେ ଆପଣଙ୍କର ପୋଲିସ ଗୋଟେ ଜାଗାରେ ଲେଖା ହେଇଥିବ, ଠିକ୍ ଅଛି। ପୋଲିସ ଆପଣମାନେ ମାରିବେ ନାହିଁ, ପୋଲିସ ହିଁ ଲେଖାଯାଏ। ନୋଟିସ୍ ମଧ୍ୟ ଠିକ୍ ଅଛି। ତ ଏଇଟା ଆନ୍ସର୍ ହେଇଯିବ କୌଣସିଟି ନୁହେଁ, ମାନେ ଏଠି ଅଶୁଦ୍ଧ ଶବ୍ଦ ନାହିଁ, ସବୁଗୁଡ଼ାକ ଠିକ୍ ଅଛି। ଯେଉଁ ତିନିଟା ବାକି ତିନିଟା ଲେଖା ହେଇଛି ସବୁ ଠିକ୍ ଅଛି। ଦେଖିବା 49, କେଉଁ ବର୍ଣ୍ଣ ପରେ ଦନ୍ତ ସରେ ହଲନ୍ତ ଥିଲେ ମୂର୍ଧନ୍ୟ ସରେ ହଲନ୍ତ ହୁଏ ନାହିଁ? ଠିକ୍ ଅଛି, 49ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅରେ। ଦେଖିବା ଲାଷ୍ଟ ଆଜି 50 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଅ, ଆ ପରେ ଦନ୍ତସ ଥିଲେ ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ଠିକ୍ ଅଛି। ଏବଂ ଏଇଟା ତ ଠିକ୍ ଅଛି। ଦେନ୍ ସେକେଣ୍ଡ I ଦେଖିବା, ହର୍ଷଇ ଦୀର୍ଘ ହର୍ଷଉ ଏ ଐ ଔ ପରେ ଯଦି ଦନ୍ତସ ଥିଲେ ତାହା ମୂର୍ଦ୍ଧନ୍ୟ ଷ ହେଇଯାଏ, ଏଇଟା ବି ଠିକ୍ ଅଛି, ହଁ ନା ନାହିଁ? କ ବର୍ଗ ଓ ର କାର ପରବର୍ତ୍ତୀ ସରେ ହଲନ୍ତଟା ମୂର୍ଦ୍ଧନ୍ୟ ଷ ହୁଏ, ଇଏ ମଧ୍ୟ ଠିକ୍ ଅଛି। ବିସର୍ଗ ସନ୍ଧିଜାତ ଦନ୍ତସ ମୂର୍ଦ୍ଧନ୍ୟ ଷ ହୁଏ, ଇଏ ମଧ୍ୟ ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆମର first I, second I, third I ଏବଂ IV ପ୍ରତ୍ୟେକଟା ସେଣ୍ଟେନ୍ସ ଠିକ୍ ଅଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 50 ନମ୍ବରର। ଆଜିର ଭିଡ଼ିଓରେ ଏତିକି ଥିଲା ପିଲାମାନେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ପସନ୍ଦ ଆସିଛି ଯଦି ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆହୁରି ଇମ୍ପୋର୍ଟାଣ୍ଟ ଏମିତି ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେଲିଗ୍ରାମ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିଦେଇକି PDF ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.